ସମସ୍ତଙ୍କୁ ମୋର ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫାଇନାଲି ଘରକେ ବେବି ଆସିଗଲାନ ଆଉ ଡ୍ୟୁ ଡେଟ୍ରୁ ପୁରା ମାସେ ଆଗରୁ ଛୁଆ ହେଇଛେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନି ପାରିଲି, ମୋର୍ ଦେହ ଟିକେ ଖରାପ ଥିଲା। ଆଉ ଆପଣମାନେ ଜାନିଥିବେ ଛୁଆ ହେଲା ପରେ କେତେ ଟେନସନ୍, ଆଉ ତାର୍ ଲାଗି ବୋଲିକିରି ଭିଡ଼ିଓ ବନେଇ ବି ନି ପାରୁଥାଇ। ତ ଆଜି ମୁଁ ଭାବିଲି ଆପଣମାନେ ବି ଜାନବାର୍ ଲାଗି ଚାହୁଁଥିବେ କାଣା ହେଲା ଯେ, ତ ସେଥିର୍ଲାଗି ଭିଡ଼ିଓ ବନାସି ବୋଲି ଭାବିଲି। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ମୋର୍ ପୁଅ ହେଇଛେ କି ଝିଅ ହେଇଛେ ଜାନିପାରବେ, ଇଶାର ଭାଇ କି ବହେନ୍ ହେଇଛେ ଯେ। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକି ମୋ ଚ୍ୟାନେଲ୍କେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ। ମୋର୍ ଡ୍ୟୁ ଡେଟ୍ ଥିଲା ନଭେମ୍ବର 20ରେ ଆଉ ମୋର୍ ବେବି ହେଇଛେ ଅକ୍ଟୋବର 25ରେ। ତ ଏନ୍ତା ଏମର୍ଜେନ୍ସି ପଡ଼ଲା ଯେ କରବାକେ ହିଁ ପଡ଼ଲା, ଆଉ ହେନ୍ତେ ହିଁ CS କରବାର୍ ଏକା ଥିଲା। ଆଉ ଇଶାର ଟାଇମ୍ରେ ବି CS ହେଇଥିଲା, ତ ସେଥିର୍ଲାଗି ସେକେଣ୍ଡ ଛୁଆ ହିଁ CS ହିଁ ହେବା। ତ ସେଥିର୍ଲାଗି ମୁଇଁ ଏଥର ଡବଲ୍ ଅପରେସନ୍ ହେଇଛେ, ତ ସେଥିର୍ଲାଗି ବେଶୀ ଟିକେ ୱିକ୍ ଲାଗୁଛେ। ଆଉ ଏବେ 2-4 ଦିନ ହଉଛେ ମୋତେ ଭଲ୍ ଲାଗ୍ଲା। ତ ମୁଇଁ ହସ୍ପିଟାଲର ଭିଡ଼ିଓ ବି କିଛି ବନେଇ ନି ପାରି, ଆଉ ସେ ଟାଇମ୍ରେ ଏନ୍ତା କଣ୍ଡିସନ୍ ଥିଲା ଯେ ଭିଡ଼ିଓ ବନାବାର ହାଲତରେ ନି ଥାଇ, ଆଉ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା ମୋତେ। ତ ଇହାଦେ ଭଲ୍ ଲାଗୁଛେ, ତ ଇହାଦେ ଆପଣମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖିପାରବେ। ଆଉ ଆପଣମାନେ ସମସ୍ତେ ଜାନବାର୍ ଲାଗି ବି ଚାହୁଁଥିବେ ପୁଅ ହେଇଛେ କି ଝିଅ ହେଇଛେ ଯେ, ତ ଆପଣମାନେ ଇ ଭିଡ଼ିଓରେ ଜାନିପାରବେ। ଆଉ ଲାଷ୍ଟ ଖାଲି ମୁଇଁ ଯେନ୍ ଦିନ ଆମକୁ ଡିସଚାର୍ଜ ମିଳିଲା ସେଇଦିନ ଟିକେ ଭିଡ଼ିଓ ବନେଇ ପାରିଲି, ଆଉ ବାକି ଟାଇମ୍ରେ ଭିଡ଼ିଓ ବନାବାରଟା ହିଁ ଭୁଲି ଯାଇଥିଲି, ଯେତ୍କି ପେନ୍ ହେଉଥିଲା ମୋତେ ଯେ। ଆଉ ମୁଇଁ ଟିକେ ହେଲ୍ଦି ଅଛେ ନା, ସେଥିର୍ଲାଗି ଟିକେ ବେଶୀ କଷ୍ଟ ହେଲା ଭଳିଆ ଲାଗଲା। ଆଉ ଯେନ୍ମାନେ ପତଲା ଥିସନ୍ ସେମାନଙ୍କୁ ଟିକେ ବେଶୀ ପ୍ରୋବ୍ଲେମ୍ ନାଇଁ ହୁଏ CSରେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଯେନ୍ ଟିକେ ବନେଇଛେଁ, ଆଉ ମୋର୍ ବେବିକେ ଚାଲୁନ୍ ଭେଟ୍ମା। ଆଉ ଆପଣମାନେ ବହୁତ ବ୍ଲେସିଂ ଦଉନ୍ ମୋର୍ ଛୁଆକେ, ଆଉ ତାର୍ ଜୀବନରେ ସେ ବହୁତ ଉନ୍ନତି କରୁ, ବହୁତ ଭଲସେ ପାଠ ସାଠ ପଢ଼ୁ, ତ ହେତ୍କି ହିଁ ମୁଇଁ କହେମି। ତ ବାଏ ବାଏ, ଭିଡ଼ିଓ ଦେଖୁନ୍। ଇ ଭିଡ଼ିଓ ହଉଛେ ରାତିର୍ 3 ବାଜିଥିଲା, ଆଉ ଛୁଆର୍ ଲାଗି ସମସ୍ତେ ପାଲି କରିକି ଜୁଗୁଥିଲେ। ଆଉ ବରଗଡ଼ରୁ ମୋର୍ ଖୁଡ଼ି ଆସିଥିଲେ, ଆଉ ମୋର୍ ମା ଆଉ କଲ୍ୟାଣୀ ଥିଲେ, ଆଉ ମୋର୍ ଶାଶୁ ସକାଲୁ ଆସିକିରି ସେ ସନ୍ଧ୍ୟାରେ ଯାଉଥିଲେ। ଆଉ ସମସ୍ତେ ହେନ୍ତା ଆସୁଥିଲେ ଯାଉଥିଲେ, ବାକି ଇ ତିନି ଲୋକ ଏକା ରହୁଥିଲେ ପୁରା। ଆଉ ରାତିରେ ପାଲି କରବାକେ ପଡ଼ୁଥିଲା, କିଏ 2 ଘଣ୍ଟା ଚେତେ, ତାପରେ ଫେର୍ ସେ ଶୁଏ, ତାପରେ ନେକ୍ସଟ ଆଉ ଦୁଇ ଜଣେ ଚେତେ, ତାପରେ ଛୁଆକେ ଉଠେଇ ଉଠେଇକରି ପିଆବାକେ ପଡ଼ୁଥିଲା। ଆଉ ସେଥିର୍ଲାଗି ଆଉ ଇଟା ଇହାଦେ କଲ୍ୟାଣୀର ଡ୍ୟୁଟି ଅଛେ। ଛୁଆମାନଙ୍କୁ 2-2 ଘଣ୍ଟାରେ ଉଠେଇକରି ପିଆବାକେ ପଡ଼୍ସି, ସେମାନେ କିଛି ଜାନି ନି ପାରନ୍, ଶୋଇ ପଡ଼ିଥିସନ୍। ତ ଏଇଟା ହଉଛେ 3 ନମ୍ବର ଦିନ। ଆଉ ପହିଲା 2 ଦିନ ତ ମୋତେ ରାତି ଶୋଇବାର୍ ଲାଗି ନିଶାର ଇଞ୍ଜେକ୍ସନ୍ ଦେଇଥିଲେ, ଆଉ 3 ନମ୍ବର ଦିନେ ମୋତେ ବିଲକୁଲ ବି ରାତି ଯାକର ନିଦ ନି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ଫାଇନାଲି ଆମକୁ ଡିସଚାର୍ଜ ମିଲବା ଆଜି। ତ ଆଜି ପୁରା 4 ଦିନ ହେଇଗଲାନ, ତ ଆଜି ଆମେ ଘରକେ ଯିମୁ। ତ ବହୁତ ଭଲ୍ ଲାଗୁଛେ। ଆଉ ଆଜି ବି ମୋତେ ଟିକେ ଭଲ୍ ଲାଗଲାନ। ପୁରା ଏ 3 ଦିନ ତକ୍ ଭଲ୍ ନାଇଁ ଲାଗୁଥାଇ, ଡବଲ୍ ଅପରେସନ୍ ଥିଲା, ତ ବେଶୀ ଟିକେ ପେନ୍ ହଉଥିଲା। ତ ଆଜି ଟିକେ ଭଲ୍ ଲାଗଲାନ। ତ ଆଜି ଆମେ ଘରକେ ଯିମୁ, ଶାନ୍ତି ଲାଗ୍ବା। ଇନ ହସ୍ପିଟାଲରେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଆଉ ଏଇଟା ହଉଛି ଆମର୍ ଘରର୍ ଭିଡ଼ିଓ। ଏଇଟା ଆମେ ଘରକେ ଆସିଲୁନ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରା ଉଠେଇ ଉଠେଇକିରି ଅଥା ହେଇଗଲେ ବି ଉଠୁନି ଥାଇ, ପୁରା ଘୋର ନିଦ୍ରେ ଶୋଇ ପଡ଼ିছে।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.